କଂସ ଧରି
କି ଉପାୟ କରିବା ସ୍ୱାମୀ? କଂସ ରାଜାର ବାଣୀ ଶୁଣି ହୃଦୟ ମୋର ହୋଇଛି ପଥର।
ଯଶୋଦା,
ସ୍ୱାମୀ,
ଆଉ ତୁମେ କାନ୍ଦ ନାହିଁ ଯଶୋଦା।
କିପରି କହୁଛ ସ୍ୱାମୀ?
କଂସ ରାଜାର ବାଣୀ ଶୁଣି ଭଲେ ମୁଁ ହେଉଛି ଅଥୟ। ତମେ ଆଉ କାନ୍ଦ ନାହିଁ ଯଶୋଦା, ତମେ ଆଉ କାନ୍ଦ ନାହିଁ। କାନ୍ଦୁଛି ଯଶୋଦା।
ରେ ଗଣ୍ଠି ଧନ ମୋର, କେଉଁଠାରେ ଲୁଚି ଅଛରେ ଧନ? ସକାଳ ପହରୁ ସନ୍ଧ୍ୟା ହୋଇଲାଣି ଆସି, ଦେଖି ନାହିଁ ତିଳେ ମାତ୍ର କାହ୍ନୁର ବଦନ। କଂସ ରାଜାର ବାଣୀ ଶୁଣି ହୃଦୟ ମୋର ହୋଇଛି ପଥର। ଆରେ ଦୁଃଖୀ ଧନ ମୋର ରତନ, କାହିଁକି କରାଉ ହନ୍ତ ସନ୍ତ? ବଲିଆ ମନ ଛାଡ଼ିନା ଧନ, କେଉଁଠାରେ ଅଛ ଶୀଘ୍ର ଆସ। ଦୁଷ୍ଟ କଂସ ରାଜା ପଠାଇଛି ପ୍ରଜା, ତୋହ ଲାଗି ମୋର ଏତେ ଚିନ୍ତା। ଜାଣୁନାହୁଁ କାହିଁ ରେ ମନୁ ବାଇ, କାନ୍ଦି କାନ୍ଦି ଗଲା ମୋ ଦିନଟା। ମାତା ସିନା ଜାଣେ ପୁତ୍ରଙ୍କର ଚିନ୍ତା, ପୁତ୍ର କି ଜାଣିବେ ମାତା କଥା। କେଉଁ ଜନ୍ମରେ ମୁଁ କି ପାପ ଅର୍ଜିଛି, ଏତେ କଷ୍ଟ ଦେଉଛି ବିଧାତା। ଦିନମଣି ଯେତେବେଳେ ଯାଏ ମୋର ନୋଇଲେ କି ବାବୁ ମୋର। ଗଣ୍ଠି ଧନ କେଣେ ଲୁଚି ଅଛ। ଚକ୍ଷୁ ଗୋଟି ତୁମି। ଯେତେ ଚିନ୍ତି ରାଣୀ ଗଲା ମନ୍ଦିରେ ପ୍ରବେଶ ହୋଇଲା। ଚିନ୍ତା ଭରେ ହେ ଚିନ୍ତା ଭରେ ମଉନେର।
ଦୂରେ ଶୁଣି ହରି ବଛା ସଙ୍ଗେ। ସର୍ବାଲେ ଆସି ଶୀଘ୍ର କରି। ଦେଖ ରଙ୍ଗ ବଛା ଭଗବାନ। ଯାଇଥିଲେ ଗଲେ ଗଲେ କରେ ଝାମୁ ଗଲେ ପ୍ରବେଶିଲେ। ଏହି ମତି ରାମ ମନ୍ଦିରେ ପ୍ରବେଶ ହେଲା, ମାମା ବୋଲି ଡାକ ଦେଲା। ଲୋକେ ସେ ଡାକନ୍ତି ମାମା ବୋଲି।
ଆହା ବାପ ମରି ଯାଇ ମୁଖେ ଚୁମ୍ବନ ଦେଲ। ଏତେ କହି ନନ୍ଦ ରାଣୀ କୋଳେ ଧରି ନୀଳମଣି। ଏତେ କହି ନନ୍ଦ ରାଣୀ କୋଳେ ଧରି ନୀଳମଣି ମନ୍ଦିରେ ପ୍ରବେଶ ହେଲ, ମନ୍ଦିରେ ପ୍ରବେଶ ହେଲ, ଦୁଇ ପୁତ୍ର ସଙ୍ଗେ ଘେନି। ଏତେ କହି କାଞ୍ଚନ ପାତ୍ରରେ ଭରି ସରଲନି ଆଦି କରି ଭୁଞ୍ଜାଇଲ ବେନି ପୁତ୍ରେ, ଭୁଞ୍ଜାଇଲ ବେନି ପୁତ୍ରେ, ଭୁଞ୍ଜିଲେ ପ୍ରଭୁ ଶ୍ରୀ ହରି କାଞ୍ଚନ ପାତ୍ରରେ। ପଲଙ୍କ ଉପରେ ରାଣୀ ଶୋଇପଡ଼ ନୀଳମଣି। ପଲଙ୍କ ଉପରେ ରାଣୀ ଶୋଇପଡ଼ ନୀଳମଣି। ଆପେ ପହୁଡ଼ିଲେ ମାତ, ଆପେ ପହୁଡ଼ିଲେ ମାତ, ଦୁଃଖୀ ଶ୍ୟାମ ଦାସ ଭଣି। ଏତେ କହି ନନ୍ଦ।
ଅଧାନ୍ତରେ ନିଶି ପାହି ପୂର୍ବେ ଅରୁଣ।
ଭାଇ ସୁଦାମ ସୁବଳ, ଭାଇ ସୁଦାମ ସୁବଳ, କେତେ ଆତୁର ହେଲେଣି, ଉଠ ଉଠ। ଆନନ୍ଦେ ବୁଲିବା ବୁଲିବା, ଉଠ ମୋର ପ୍ରାଣ। ଆନନ୍ଦେ ବୁଲିବା ବୁଲିବା, ଉଠ ମୋର ପ୍ରାଣ। ଲତା ପରେ ବସି କାକ, ଲତା ପରେ ବସି କାକ, କି ସୁଖେ ରାବ ଦେଲେଣି, ଉଠ ଉଠ। ରାଣୀ ସୁବାସିତ ଜଳେ କହ୍ନାଇ ମୁଖ ପଖାଳେ।
ସେ ପୋଛି ବସି ମୁଖ।
କରେ କହ୍ନାଇ କର ଧରି ଉଠିଲ ସତ୍ୱର। ଆଲେକଙ୍କ ସଙ୍ଗ ରେ ମିଳିଲ।
ବାଛୁରୀ ନେଇ ଯିବା
ସୁବଳ, ସୁଦାମ, ତୁମେ ବନ ବୁଲି ଯିବା ପାଇଁ କାହିଁକି ମନ ବଳାଇଛ ରେ? ଯା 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 ସୁବଳ ସୁଦାମ, ଫେରି ଯା।
ରହି ପକ୍ଷୀ ଉଡ଼ି ନ ପାରନ୍ତି ଯାଇ। ଲେଖଇ ନନ୍ଦନ ତୁମ ହର ଗଳା ମାଳି ଖାନ ଦେଖିଲେ ମୁଁ ମରିବି ରେ। ସ୍ୱାମୀ,
ଯଶୋଦା,
ତୁମେ କନ୍ୟାକୁ ବୁଝାଅ ସ୍ୱାମୀ।
ଯଶୋଦା,
ସ୍ୱାମୀ।
ଆରେ ଏ କାହ୍ନା,
ପିତା।
ବଳରାମ,
ପିତା।
ଆରେ ଏ ସୁଦାମ,
ପିତା।
ସୁବଳ, ଆରେ କାହିଁକି କାହିଁକି ତମ ମାନଙ୍କ ମୁଖମଣ୍ଡଳ ଏମିତି ମଳିନ ଦେଖାଯାଉଛି? ଯଶୋଦା, ଏ କଂସ ରାଜାର ବାଣୀ ହୋଇଛି ବୋଲି
ସ୍ୱାମୀ। ନାଇଁ ସ୍ୱାମୀ।
ନାହିଁ ଯଶୋଦା, ନାହିଁ। ଯେତେ ବାଧା ବିଘ୍ନ ଆସିଲେ
ସ୍ୱାମୀ।
ଏ ନନ୍ଦରାଜ ଯେହେତୁ କଥା ଦେଇଛି,
ନାଇଁ ସ୍ୱାମୀ।
ସେ କାଳନ୍ଦୀ ହ୍ରଦରୁ ଏକ ସହସ୍ର ନୀଳ ପଦ୍ମ ଆଣି
ସ୍ୱାମୀ।
ମଥୁରା କଟକରେ ପହଞ୍ଚାଇ ଦେବି ଯଶୋଦା।
ତୁମେ ସେମିତି କୁହ ନାହିଁ ସ୍ୱାମୀ।
ସେ ମଥୁରା କଟକରେ ପହଞ୍ଚାଇ
ନାଇଁ ସ୍ୱାମୀ।
ଯଶୋଦା,
ସ୍ୱାମୀ।
ସେଥିପାଇଁ ମନରେ କରିଛ ବିରସ ଯଶୋଦା।
ସ୍ୱାମୀ।
କାନ୍ଦ ନାହିଁ, କାନ୍ଦ ନାହିଁ ଯଶୋଦା।
ସ୍ୱାମୀ।
ତମେ ଯଦି ଏମିତି କ୍ରନ୍ଦନ କରିବ, ଏ ନନ୍ଦରାଜ ବଞ୍ଚି ପାରିବ ନାହିଁ ଯଶୋଦା।
ସ୍ୱାମୀ।
ଏ ନନ୍ଦରାଜ ବଞ୍ଚି ପାରିବ ନାହିଁ
ନାଇଁ ସ୍ୱାମୀ।
ଯଶୋଦା।
ସ୍ୱାମୀ।
କାଳିଅ